Welcome to my channel Linki Happy Life. ଆଜି ଚାଲନ୍ତୁ ବନେଇକି ଦେଖେଇବି ମାଛ ଦୋ ପିଆଜା। ମାଛ ସାଙ୍ଗେ ପିଆଜର କମ୍ବିନେସନ୍ ଆମ ସମସ୍ତଙ୍କୁ ଭଲ ଲାଗେ। ତେବେ ଚାଲନ୍ତୁ ବନେଇବା ମାଛ ଦୋ ପିଆଜା। ଏଥିପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖେଇବି। ମାଛକୁ ଲୁଣ ହଳଦୀ ଦେଇ ଏମିତି ମ୍ୟାରିନେଟ୍ କରି ରଖିଛି 15 ମିନିଟ୍ ହେଲା। ଭେଜିଟେବଲ୍ସରେ ନେଇଛି ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ଧନିଆ ପତ୍ରକୁ ନେଇଛି, କ୍ୟାପ୍ସିକମ୍କୁ ଗୋଟେ କାଟିକି ନେଇଛି। ଯେହେତୁ ଆର ନା ଦୋ ପିଆଜା, ଦୁଇଟା ଟାଇପ୍ର ପିଆଜ ନିଆଯାଇଛି। ଗୋଟେ ଛୋଟ ପିଆଜକୁ ଏମିତି ଚୁନା ଚୁନା କରି କାଟି ନେଇଛି, ଆଉ ଗୋଟେ ପିଆଜକୁ ଏମିତି ପ୍ରୋମିନେଣ୍ଟ ବଡ଼ ସାଇଜ୍ର କାଟିଛି, ଯେମିତି ଦୋ ପିଆଜା ଭଳି ଲାଗିବ। ମସଲାରେ ନେଇଛି ହଳଦୀ ପାଉଡ଼ର, କରି ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା। ମାଛକୁ ଭାଜିବା ଏବଂ ତରକାରୀ କରିବା ପାଇଁ ତେଲ, ଅଦା ରସୁଣର ପେଷ୍ଟ। ଏବେ ଚାଲନ୍ତୁ ପ୍ରିପେୟାର କରିବା ମାଛ ଦୋ ପିଆଜା। ତେଲଟି ଭଲ ଭାବେ ଗରମ ହେଲେ ଆମେ ମାଛକୁ ପକାଇ ଭାଜି ନେବା। ଏବେ ତେଲଟି ଭଲ ଭାବେ ତାତି ଆସିଲାଣି। ଏବେ ଏଥିରେ ମାଛକୁ ପକାଇ ଭାଜି ନେବା। ଦେଖନ୍ତୁ, ମାଛଟି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଲ ଭାବେ ଭାଜି ହେଇ ଆସିଲେ ଏହାକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଆମେ ମାଛକୁ ଭାଜିକି ରଖିନେଇଛେ। ବସେଇ ସେଥିରେ ତେଲ ଦେଇ ପିଆଜକୁ ଏବେ ଭାଜି ନେବା। ଦେଖନ୍ତୁ, ଟିକେ ତେଲଟି ଗରମ ହେଇ ଆସିଲେ ଏଇଭଳି ବଡ଼ ବଡ଼ କାଟି ରଖିଥିବା ପିଆଜକୁ ଏଥିରେ ପକାଇ ଭାଜି ନେବା। ପୁରା କୁରକୁରେ କରି ଗୋଲ୍ଡେନ୍ ବ୍ରାଉନ୍ କରନ୍ତୁନି, ପିଆଜଟା ଟିକେ ନରମି ଆସିଲେ ହେଇଯିବ, ଟିକେ ପ୍ରୋମିନେଣ୍ଟ ହେଇକି ଦେଖାଯିବ। ନରମି ଆସିଲେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ପିଆଜଟି ଭାଜି ହେଇଯାଇଛି ଏବଂ ମାଛକୁ ମଧ୍ୟ ଭାଜିକି ରଖିଦେଇଛି। ଏବେ ଚାଲନ୍ତୁ ମାଛ ଦୋ ପିଆଜା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଏବେ ମାଛର ତେଲକୁ ଏବେ ପକାଇ ନେବି ଏଥିରେ। ଏବେ ଏଥିରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇବା। ଦେଖନ୍ତୁ, ପିଆଜଟା ଟିକେ ଭଲ ଭାବେ ଭାଜି ହେଇ ଆସିଲେ ଏଥିରେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଏବେ ଏହାକୁ ଭଲ ଭାବେ ମିଶାଇ ଭାଜି ନେବା। ଭାବେ ଭାଜି ହେଇ ଆସିଲେ ଏଥିରେ ଗୋଟେ ବଡ଼ ଟମାଟୋକୁ ପକାଇବା। ଗୋଟେ ସ୍ପୁନ୍ ଲୁଣ ଦେବା। ଦେଖନ୍ତୁ, ଆପଣ ମାଛକୁ ବି ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିଥିଲେ ଏବଂ ଗ୍ରେଭି ପାଇଁ ମଧ୍ୟ ଆପଣଙ୍କ ଅନୁସାରେ ଲୁଣକୁ ଦିଅନ୍ତୁ। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ଦେବା ଏବଂ କରି ମସଲା ଦେବା। ହଳଦୀ ପାଉଡ଼ର ମୁଁ ଗୋଟେ ସ୍ପୁନ୍ ନେଇଥିଲି, କରି ପାଉଡ଼ର ବି ମୁଁ ଗୋଟେ ସ୍ପୁନ୍ ନେଇଥିଲି। ଏବେ ଏଥିରେ ଲଙ୍କାଗୁଣ୍ଡ, ଚାଟ୍ ମସଲା ଏବଂ ଗରମ ମସଲାକୁ ଆଡ଼୍ କରିବା। ଏବେ ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ରକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆମେ ଯାହା ଯାହା ମସଲା ନେଇଥିଲେ ଏଥିରେ ପକାଇ ଏହାକୁ ଭଲ ଭାବେ ଭାଜି ନେବା। ଏବେ ତେଲ, ପିଆଜ, ମସଲା ସବୁ ଭଲ ଭାବେ ଭାଜି ହେଇ ଗୋଟେ ସ୍ମୁଥ୍ ପେଷ୍ଟ ହେଇଥିବା ଦରକାର ମସଲାର। ତେଣୁ ଏହାକୁ ଭଲ ଭାବେ ଘୋଡ଼େଇ ନେଇ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବେ କଷି ହେଇଯାଇଛି। ମସଲାଟି ମଧ୍ୟ ତେଲ ଛାଡ଼ିଲାଣି। ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ପକାଇ ନେବା ଏବଂ ଭାଜି ରଖିଥିବା ପିଆଜକୁ ଏଥିରେ ପକାଇ ନେବା। ଏବେ ଏହାକୁ ଭଲ ଭାବରେ ମିଶାଇ 5 ମିନିଟ୍ ଭାଜି ନେବା।
ପିଆଜ ଏବଂ କ୍ୟାପ୍ସିକମ୍ଟି ଭଲ ଭାବରେ ମସଲାରେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ପାଣିକୁ ଦେବା। ଆପଣଙ୍କ ମୁତାବକ ପାଣି ଦିଅନ୍ତୁ, ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି। ପାଣିଟା 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟି ଆସିଲା ପରେ ଏଥିରେ ଭଜା ମାଛକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ପାଣିଟି ଫୁଟି ଆସିଲାଣି। ଏବେ ଏଥିରେ ଭଜା ମାଛକୁ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବେ ମିଶାଇଦେବା ମସଲାରେ। ମସଲା ସହିତ ମାଛକୁ କଷି ହେବା ପାଇଁ 5 ମିନିଟ୍ ଛାଡ଼ିଦେବା, ଘୋଡ଼ଣୀକୁ ଘୋଡ଼େଇ। ଦେଖନ୍ତୁ, ଏବେ ମାଛ ଦୋ ପିଆଜା ପ୍ରିପେୟାର ହେଇଯାଇଛି। 5 ମିନିଟ୍ ହେଇଗଲାଣି, ମାଛଟି ଭଲ ଭାବରେ ମସଲାରେ କଷି ହେଇଗଲା। ଆମର ମାଛ ଦୋ ପିଆଜା ପ୍ରିପେୟାର ହେଇଯାଇଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଆମର ପ୍ରିପେୟାର ହେଇଯାଇଛି ମାଛ ଦୋ ପିଆଜା। ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ଆଣିଛି ଏବଂ ଧନିଆ ପତ୍ର ଦେଇ ଏହାକୁ ସଜେଇ ନେଇଛି। ଆପଣ ମଧ୍ୟ ଏହିଭଳି ଭାବରେ ମାଛ ଦୋ ପିଆଜକୁ ପ୍ରିପେୟାର କରନ୍ତୁ। କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.